ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ନିର୍ବାଚନୀ ମୈଦାନକୁ ଓହ୍ଲାଇବେ ଜିତୁ ମୁଣ୍ଡା। ଆପ୍ରୁ ନିର୍ବାଚନ ଲଢ଼ିପାରନ୍ତି ଜିତୁ ମୁଣ୍ଡା। ଏନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚାକୁ ଆସୁଛନ୍ତି ଜିତୁ ମୁଣ୍ଡା। ନିଜ ଭଉଣୀଙ୍କ ଗଳିତ ମୃତଦେହ ବ୍ୟାଙ୍କ ନେବା ଘଟଣାଠୁ ଚର୍ଚ୍ଚାରେ ଥିବା ଜିତୁ ମୁଣ୍ଡା ଏବେ ଘଟଣାକୁ ନେଇ ଲୋକଲୋଚନକୁ ଆସିଛନ୍ତି। ଜିତୁ ମୁଣ୍ଡା ଆଗାମୀ ନିର୍ବାଚନରେ ଲଢ଼ିପାରନ୍ତି। ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ନିର୍ବାଚନରେ ଟିକେଟ ଦିଆଯିବା ନେଇ ଚର୍ଚ୍ଚା ହେଉଛି। କେଉଁଝର ଜିଲ୍ଲା ଡିଆଳାଣି ଗାଁରେ ବ୍ୟାଙ୍କରୁ ଟଙ୍କା ଆଣିବା ପାଇଁ ଭଉଣୀର ଗଳିତ ମୃତଦେହକୁ ବ୍ୟାଙ୍କକୁ ନେଇଯାଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ସମୟକ୍ରମରେ ଜିତୁ ମୁଣ୍ଡାଙ୍କ ସ୍ଥିତିରେ ଆସିଥିଲା ସୁଧାର। ଚାରିଆଡୁ ଛୁଟିଥିଲା ସହାୟତାର ହାତ। ଏପରିକି ଦିନେ 18,000 ଟଙ୍କା ପାଇଁ ଭଉଣୀର ଶବ ଖୋଳିଥିବା ଜିତୁ ମୁଣ୍ଡାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ହୋଇଥିଲା। ଏପରିକି ଜିତୁ ମୁଣ୍ଡା ବିଭିନ୍ନ ସୁବିଧା ଓ ସହଯୋଗ ନେଇ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଥିଲେ। ତେବେ ଏସବୁ ତ ପୁରୁଣା କଥା। ଏବେ ଜିତୁ ମୁଣ୍ଡାଙ୍କ ଲାଟେଷ୍ଟ ଖବର ହେଉଛି, ସେ ଆଗାମୀ ନିର୍ବାଚନରେ ଲଢ଼ିପାରନ୍ତି। ଭାରତୀୟ ରାଜନୀତିରେ ଜାତୀୟ ପାର୍ଟି ଆମ୍ ଆଦମୀ ପାର୍ଟି ସୋମବାର ଦିନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲା। ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର କିଛି କର୍ମୀଙ୍କ ସହିତ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ବିତାଇବା ପରେ ଜିତୁ ମୁଣ୍ଡାଙ୍କ ସହିତ ବଡ଼ ଘୋଷଣା କରିଥିଲେ। ତାଙ୍କ ଘୋଷଣା ମୁତାବକ ଜିତୁ ମୁଣ୍ଡା ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇପାରନ୍ତି। ଦଳୀୟ ଉତ୍ତରୀୟ ସହ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କରିଛନ୍ତି ସେ। ସେ ନିଜ ଇଚ୍ଛା ଅନୁଯାୟୀ ଆପ୍ ପାର୍ଟିରେ ଯୋଗ ଦେଇଥିବା ନେଇ ଚର୍ଚ୍ଚାକୁ ଆସୁଛି।